ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ସ୍ଥିତ ଏକ ମୋବାଇଲ ଦୋକାନରୁ ଗତ 12 ତାରିଖ ବିଳମ୍ବିତ ରାତିରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ ହେଇଛି। ଚୋରି ହୋଇଥିବା 22ଟି ମୋବାଇଲ ପୋଲିସ ଜବତ କରିବା ସହିତ ଅନ୍ୟ ସମସ୍ତ ସାମଗ୍ରୀ ଉଦ୍ଧାର କରିଛି। ସେହିପରି ଚୋରିରେ ବ୍ୟବହୃତ ଏକ ଜାଇଲୋ କାର ମଧ୍ୟ ଜବତ ହୋଇଛି। ଏହା ସହିତ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ପାଇକମାଲ ଥାନା ଝୁନଗାଡିହି ଗ୍ରାମର ଲଲିତ ବରିହା, ପଦ୍ମପୁର ଥାନା ମହୁଲପାଲିର ଦିନେଶ ସାହୁ, ପଦ୍ମପୁର ଥାନାପଡ଼ାର ଗୋପାଳ ଜେସ୍ୱାନୀ, ଦେଉଳି ଗ୍ରାମର ଯୁଗଳ କିଶୋର ଭୋଇ ଏବଂ ଦୁର୍ବେକେଲା ଗ୍ରାମର ଭୁବନ ସାହୁ। ଗିରଫ ଅଭିଯୁକ୍ତମାନଙ୍କୁ ଗୁରୁବାର ଦିନ କୋର୍ଟ ଚାଲାଣ କରାଯାଇଛି। ସେହିପରି ଚୋରି ଘଟଣାରେ ଆଉ ତିନି ନାବାଳକ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କୁ ଜୁଭେନାଇଲ କୋର୍ଟକୁ ପଠାଯିବ ବୋଲି ଗୁରୁବାର ଦିନ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଏସ୍ଡିପିଓ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି ଓ ତାଙ୍କ ସହିତ ପାଇକମାଲ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ମଧ୍ୟ ଉପସ୍ଥିତ ଥିଲେ। ପାଇକମାଲରୁ ନିରଜ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପାଇକମାଳ ଥାନା କେସ୍ ନମ୍ବର 226 ଡେଟେଡ୍ 12/12/2019, 4 ଡିଭିଜନ 8ରେ ଗୋଟେ କେସ୍ ରୁଜୁ କରାଯାଇଥିଲା। ଆଉ ବହୁତ ଗୁଡ଼ାଏ ମୋବାଇଲ ଯାଇଥିବାରୁ ସ୍ମାର୍ଟଫୋନ୍ ଗୁଡ଼ାକ ସବୁ ଥିଲା। ତ ସେଥିପାଇଁ ଆମେ ଗୋଟେ ଏଟାକୁ ଧରିବା ପାଇଁ, ଟିମ୍ ଚୋରଙ୍କୁ ଧରିବା ପାଇଁ ଗୋଟେ ଟିମ୍ରେ ଫର୍ମେସନ୍ କରାଯାଇଥିଲା। ଟିମ୍ରେ ଆମର ଟିମ୍ ଲିଡର ଥିଲେ ଆଇଆଇସି ନିଜେ, ପାଇକମାଳ ଆଇଆଇସି ମନବୋଧ, ବିଶ୍ୱଜିତ ମନବୋଧ। ତା ସାଙ୍ଗରେ ଆମର ପଦ୍ମପୁର ଥାନାର ସୌମ୍ୟ ପ୍ରକାଶ ପାତ୍ର, ଆଉ ସେ ଦୁଇ ଜଣ ଆଉ ଅନ୍ୟମାନଙ୍କୁ ନେଇକି ଗୋଟେ ଟିମ୍ କରାଯାଇଥିଲା। ଟିମ୍ଟା ବିଶେଷ ସୂତ୍ରରୁ ଖବର ପାଇକି ରେଡ୍ କରାହେଲା। ରେଡ୍ କରାଗଲେ ମୁଖ୍ୟ ଅଭିଯୁକ୍ତ ଥିଲେ ଆମର ଲଲିତ ବରିହା, ଝେଙ୍ଗନାଡିହି ପାଇକମାଲର। ତାଙ୍କୁ ଧରାହେଲା। ଧରାହେଲା ପରେ ସବସିକ୍ୱେଣ୍ଟଲି ଆଉ ଚାରି ଜଣ ବି ଆକ୍ୟୁଜ୍ ଧରା ହେଇଛନ୍ତି। ତାଙ୍କର ଆସୋସିଏଟ୍ ଯେଉଁମାନେ ଥିଲେ ଧରା ହେଇଛି। ତାଙ୍କର ଯୋଉ ମୋବାଇଲ ସବୁ ଚୋରି ହେଇଥିଲା, ସବୁ ମୋବାଇଲ ସବୁ ରିକଭରି ହେଇଛି। କାର୍ଡ ରିଡର ଏସବୁ ରିକଭରି ହେଇଛି। ସେମାନେ ମୋବାଇଲ ଚୋରିରେ ୟୁଜ୍ କରିଥିବା ଗୋଟେ କ୍ରୋବାର, ଗୋଟେ ନାଇଫ୍, ସେଟା ମଧ୍ୟ ଜବତ ହେଇଛି ତାଙ୍କଠୁ। ଆଉ ସେମାନେ ସବୁ ଆପ୍ରିହେଣ୍ଡ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି। ଆଉ ଆଜି ସେମାନେ କୋର୍ଟକୁ ଫରୱାର୍ଡ ହେବେ।